କେଉଁ ପାଠ ପଢ଼ିଲେ ରେ ମିଳିବ ଚାକିରି? କେମିତି ପ୍ରସ୍ତୁତ ହୁଅନ୍ତି ଗୁପ୍ତଚର? ର ଏଜେଣ୍ଟଙ୍କ ଦରମା କେତେ? ଚଳିତ ବର୍ଷ ମେ ମାସରେ ଜ୍ୟୋତି ମଲହୋତ୍ରା ନାମକ ଜଣେ ଭାରତୀୟ ୟୁଟ୍ୟୁବରଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଥିଲା। କାରଣ କ'ଣ, ଖୋଜୁ ଖୋଜୁ ଜଣାପଡ଼ିଥିଲା ଯେ ନିଜକୁ ଟ୍ରାଭେଲ ବ୍ଲଗର କହୁଥିବା ଏହି ୟୁଟ୍ୟୁବର ବାସ୍ତବରେ ଜଣେ ପାକିସ୍ତାନୀ ଏଜେଣ୍ଟ। ଜ୍ୟୋତିଙ୍କ ସହ ବାକି 6 ଜଣଙ୍କୁ ଭାରତୀୟ ସେନାର ସମ୍ବେଦନଶୀଳ ବିବରଣୀକୁ ପାକିସ୍ତାନକୁ ପଠାଉଥିଲେ ବୋଲି ଗମ୍ଭୀର ଅଭିଯୋଗ ମଧ୍ୟ ଲାଗିଥିଲା। ତେବେ ଗୁଇନ୍ଦା ଏଜେଣ୍ଟ ଗୁପ୍ତଚରଙ୍କୁ ନେଇ ବଲିଉଡରେ ମଧ୍ୟ ଅନେକ ସିନେମା ରିଲିଜ୍ ହୋଇଛି। ନିକଟରେ ସିନେମା ଧୁରନ୍ଧରରେ ମଧ୍ୟ ରଣବୀର ସିଂଙ୍କ ଚଳଚ୍ଚିତ୍ର ଏହି ଗୁପ୍ତଚରଙ୍କୁ ନେଇ ଆଧାରିତ ଥିଲା। ତେବେ ଏଭଳି ଗୁଇନ୍ଦା ଏଜେଣ୍ଟ ସିନେମା ଦେଖି ହେଉ କି ଜ୍ୟୋତି ମଲହୋତ୍ରାଙ୍କ ପରି ପାକ୍ ଏଜେଣ୍ଟକୁ ଚିହ୍ନଟ କରି ଦେଶର ସୁରକ୍ଷା କଥା ଚିନ୍ତା କରିବାକୁ ହେଉ, ବେଳେବେଳେ ମନରେ ପ୍ରଶ୍ନ ଆସେ, ଏହି ଗୁପ୍ତଚର ବା ଗୁଇନ୍ଦା ଏଜେଣ୍ଟ କେମିତି ହୁଅନ୍ତି? ଏଥିପାଇଁ କେଉଁ ପାଠ କିମ୍ବା ପରୀକ୍ଷା ଦେବାକୁ ପଡ଼େ? ଯଦି ଆପଣ ଭାରତୀୟ ଗୁଇନ୍ଦା ବିଭାଗରେ ର ଏଜେଣ୍ଟ ରୂପେ କାମ କରିବାକୁ ଚାହୁଁଛନ୍ତି, ତେବେ ଏ ଭିଡିଓ ଖାସ୍ ଆପଣଙ୍କ ପାଇଁ। ର ଏଜେଣ୍ଟ ଜଣେ ଜଣେ ପ୍ରଶିକ୍ଷିତ ଏକ୍ସପର୍ଟ ହୋଇଥାନ୍ତି। ଭାରତର ବାହ୍ୟ ଗୁପ୍ତ କାର୍ଯ୍ୟରେ ଏମାନଙ୍କ ଖାସ୍ ଭୂମିକା ଥାଏ। ଏହି ଏଜେଣ୍ଟ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୁପ୍ତ ମିଶନକୁ ସଫଳତାର ସହ ଶେଷ କରିବା ପାଇଁ ସ୍ୱତନ୍ତ୍ର ତାଲିମ ନେଇଥାନ୍ତି। ର ଏଜେଣ୍ଟଙ୍କ ମୁଖ୍ୟ ଭୂମିକା ହେଉଛି ଦେଶର ସୁରକ୍ଷା, ଆତଙ୍କବାଦର ମୁକାବିଲା ଏବଂ ଭାରତର ରଣନୀତିକ ହିତର ରକ୍ଷା। କିନ୍ତୁ ର ଏଜେଣ୍ଟ ହେବା ସହଜ କଥା ନୁହେଁ। ଏଥିପାଇଁ ୟୁପିଏସ୍ସି, ଏସ୍ଏସ୍ସି ଭଳି କଠିନ ପରୀକ୍ଷାରେ ପାସ୍ କରିବାକୁ ମଧ୍ୟ ପଡ଼ିବ। ତେବେ ଆସନ୍ତୁ ଜାଣିବା ର ଏଜେଣ୍ଟ ହେବା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ଏଥିପାଇଁ କେତେ ପାରିଶ୍ରମିକ ମିଳେ। ରିସର୍ଚ୍ଚ ଆଣ୍ଡ ଏନାଲିସିସ୍ ୱିଙ୍ଗରେ ଅଧିକାରୀ ହେବା ପାଇଁ କୌଣସି ସିଧା ଭର୍ତ୍ତିର ପ୍ରକ୍ରିୟା ନାହିଁ। ଏହା ଭାରତର ବାହ୍ୟ ଗୁଇନ୍ଦା ଏଜେନ୍ସି ଏବଂ ଏଥିରେ ସାମିଲ ହେବା ପାଇଁ ଯୋଗ୍ୟତା, କୌଶଳ ଏବଂ ପ୍ରକ୍ରିୟାର ଆବଶ୍ୟକତା ରହିଥାଏ। ତେବେ ଗୁଇନ୍ଦା ଏଜେଣ୍ଟ ହେବା ପାଇଁ ସର୍ବପ୍ରଥମେ ହିତାଧିକାରୀଙ୍କୁ ଭାରତର ନାଗରିକ ହେବା ଅନିବାର୍ଯ୍ୟ। ଏହାପରେ ଯେ କୌଣସି ଷ୍ଟ୍ରିମ୍ରେ ସର୍ବନିମ୍ନ ସ୍ନାତକ ଡିଗ୍ରୀ ରହିବା ଆବଶ୍ୟକ। ବିଦେଶୀ ଭାଷା, କମ୍ପ୍ୟୁଟର ଜ୍ଞାନ ଏବଂ ଏନାଲିଟିକାଲ ଦକ୍ଷତାକୁ ଏଥିରେ ପ୍ରାଥମିକତା ଦିଆଯାଏ। ଏଥିରେ ହିତାଧିକାରୀଙ୍କ ବୟସ 56 ବର୍ଷରୁ କମ୍ ରହିବା ଭଲ। ରରେ ଏଜେଣ୍ଟ ରୂପେ ଭର୍ତ୍ତି ହେବା ପୂର୍ବରୁ ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡର ଚେକ୍ କରାଯାଏ। ଏଥିରେ କୌଣସି ପ୍ରକାରର ଖାମଖିଆଲିପଣ ଦେଖାଗଲେ କ୍ୟାରିୟର ଉପରେ ପ୍ରଶ୍ନ ଉଠେ। ଦକ୍ଷତାରେ ଯଦି କଥା କହିବା, ବିଚକ୍ଷଣ ବୁଦ୍ଧି, ଗୋପନୀୟତା ବଜାୟ ରଖିବାର କ୍ଷମତା ଏବଂ ଉତ୍କୃଷ୍ଟ ନିର୍ଣ୍ଣୟ ନେବାର କ୍ଷମତା ସହ ଏନାଲିଟିକାଲ ଏବଂ ଷ୍ଟ୍ରାଟେଜିକାଲ ଥିଙ୍କ ରହିବା ମଧ୍ୟ ଦରକାର। ତେବେ ଏଥିପାଇଁ UPSC, IAS, IPS, IFS, IRS ଭଳି ଗ୍ରୁପ୍ ଏ ପଦଭର୍ତ୍ତି ପାଇଁ ସିବିଇ ଆୟୋଜନ କରାଯାଉଛି। ପ୍ରଥମେ ଏହାକୁ ପାସ୍ କରିବା ଆବଶ୍ୟକ। ଏହାପରେ ମନୋବୈଜ୍ଞାନିକ ପରୀକ୍ଷା ମଧ୍ୟ ରହିଛି। ହିତାଧିକାରୀଙ୍କୁ ଅନ୍ୟ ସରକାରୀ ବିଭାଗରେ ଯେମିତିକି ଇଣ୍ଟେଲିଜେନ୍ସ ବ୍ୟୁରୋ, ଭାରତୀୟ ସେନା, ନୌସେନା, ବାୟୁସେନା ଏବଂ ମିଲିଟାରୀ ଇଣ୍ଟେଲିଜେନ୍ସରୁ ମଧ୍ୟ ଚୟନ କରାଯାଏ। ଯେହେତୁ ରରେ ଚାକିରି କରିବାକୁ ଗୋପନୀୟ ରଖାଯାଏ, ତେଣୁ ଏଥିରେ କେତେ ଦରମା ମିଳେ ତାହା ମଧ୍ୟ କେବେ ସାର୍ବଜନିକ ହୋଇନାହିଁ। କିନ୍ତୁ ଆଇଏଏସ୍, ଆଇପିଏସ୍ ଏବଂ ଅନ୍ୟ ଟପ୍ ଅଧିକାରୀଙ୍କ ସାଲାରୀ ଷ୍ଟ୍ରକ୍ଚର ଦେଖି ଅନୁମାନ ଲଗାଇପାରିବେ ଯେ ଜଣେ ଗୁପ୍ତଚରଙ୍କ କେତେ ଦରମା ହୋଇପାରେ। Bureau report, Kanak digital.